ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା କାହାକୁ ବି କରନ୍ତୁ କପଡ଼ା ଦ୍ୱାରା ବଶୀକରଣ। ତ ଫ୍ରେଣ୍ଡସ୍, ଏ ବାବଦରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଠି କହି ରଖିବାକୁ ଚାହୁଁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ତଳେ ଥିବା ଲାଲ ବଟନ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ ଏବଂ ତା ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ପସନ୍ଦ ଆସୁଥାଏ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ଉପକାର ଆଣିଦେବ, ତେଣୁ ସେୟାର କରିବାକୁ ଜମା ଭୁଲିବେନି। ଏବଂ ତା ସହିତ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣମାନଙ୍କର କୌଣସି ପ୍ରକାର ତାବିଜର ଆବଶ୍ୟକତା ଥାଏ, ଯେମିତିକି ବଶୀକରଣ, ସମ୍ମୋହନ, ଉଚ୍ଚାଟନ, ସର୍ବବିଜୟୀ, ବେପାର ବୃଦ୍ଧି ପାଇଁ, ଏସବୁ ପାଇଁ ଯଦି ତାବିଜର ଆବଶ୍ୟକତା ଥାଏ ତାହେଲେ ଦିଆଯାଇଥିବା ନମ୍ବରରେ ଆପଣ ଆମ ସହିତ କଣ୍ଟାକ୍ଟ କରିପାରିବେ। ଏବଂ ତତ୍ସହିତ ଯଦି ଆପଣ ଏଇ ମାନସିକ ଠାକୁରାଣୀ ମା ଯୋଗମାୟାଙ୍କର ଫଟୋ ପ୍ରତିମା ଗୃହରେ ପ୍ରତିଷ୍ଠା, ସର୍ବଗ୍ରହ ବଶୀକରଣ, ନିର୍ଗୁଣ୍ୟ ମଦାଙ୍ଗର ପ୍ରତିଷ୍ଠା, ମହାଲକ୍ଷ୍ମୀ ଯନ୍ତ୍ରର ପ୍ରତିଷ୍ଠା, ଗୃହଶୁଦ୍ଧି, ଗ୍ରହ ଶୁଦ୍ଧି, ଦେବୀ ଶକ୍ତିରେ ଗୃହ କିଳଣ, ହୋମଯଜ୍ଞ ଦ୍ୱାରା ଯଦି ଆପଣଙ୍କ ଗୃହରେ ଆପଣ କରିବା ପାଇଁ ଚାହୁଁଥାନ୍ତି ତେବେ ଆପଣ କଣ୍ଟାକ୍ଟ ମଧ୍ୟ କରିପାରିବେ।
ଓಂ କାଣ୍ଡା କାଣ୍ଡା ପ୍ରରୋହନ୍ତି ପୁରୁଷ ପୁରୁଷେ।
ଓଡ଼ିଶା ସମେତ ଭାରତର ଅନେକ ପ୍ରାନ୍ତରେ ଆମ୍ଭ ଦ୍ୱାରା ଏସବୁ କରାଯାଇ ଭକ୍ତମାନେ ଅନେକ ସଫଳ ପାଇପାରିଛନ୍ତି। ଆପଣ ବି ଘରେ ମାଙ୍କୁ କରନ୍ତୁ ପ୍ରତିଷ୍ଠା, ଦେଖନ୍ତୁ ଚମତ୍କାର। ତା ସହିତ ଆମର ଏକ ୱେବସାଇଟ୍ ଅଛି ଯାହାର ନାଁ ହେଉଛି ମା ଯୋଗମାୟା.com। ସେଠିକି ମଧ୍ୟ ଯାଆନ୍ତୁ, ଆପଣଙ୍କୁ ନୂଆ ନୂଆ ଲେଖା ସବୁ ମିଳିଯିବ। ଏବଂ ତା ସହିତ ଆମର ଏକ ହିନ୍ଦୀ ଭାଷା ମାଧ୍ୟମରେ ପ୍ରସାରିତ ହେଉଥିବା ମା ଯୋଗମାୟା ଦେବୀ ଶକ୍ତି ନାମକ ଏକ ଚ୍ୟାନେଲ ଅଛି, ସେଠିକି ମଧ୍ୟ ଯାଆନ୍ତୁ, ଆପଣଙ୍କୁ ସେଠୁ ମଧ୍ୟ ବହୁତ ଭଲ ଭଲ ଭିଡ଼ିଓ ମିଳିଯିବ, ଆପଣ ମଧ୍ୟ ଡାଉନଲୋଡ୍ କରିପାରିବେ। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା କପଡ଼ା ଦ୍ୱାରା କାହାକୁ ବି କରନ୍ତୁ ବଶୀକରଣ। ଆଜ୍ଞା ହଁ, ଆଜି ମୁଁ ଆପଣମାନଙ୍କୁ କପଡ଼ା ଦ୍ୱାରା ବଶୀକରଣ ବାବଦରେ ବତେଇବାକୁ ଯାଉଛି, ଯାହା ଆପଣମାନଙ୍କର ବହୁତ ଅନୁରୋଧର ଭିଡ଼ିଓ ଥିଲା। ଏଇ ବଶୀକରଣ କ୍ରିୟାରେ ଆପଣ ଯାହାର ବଶୀକରଣ କରିବା ପାଇଁ ଚାହୁଁଛନ୍ତି ତାହାଙ୍କର ବ୍ୟବହାର କରୁଥିବା କପଡ଼ାର ଉପଯୋଗ କରି ଆପଣ ବଶୀକରଣ କରିବାକୁ ହେବ। ତ ଆସନ୍ତୁ ଜାଣିବା ସେଇ ଟପିକ ସମ୍ବନ୍ଧରେ। କଣ ଆପଣ କାହାକୁ ଅତ୍ୟଧିକ ପ୍ରେମ କରୁଛନ୍ତି, ସାରା ଜୀବନ ତାରି ସାଙ୍ଗରେ ବିତେଇବାକୁ ଚାହୁଁଛନ୍ତି, କୌଣସି କାରଣବଶତଃ ଆପଣ ମନର କଥାକୁ ତା ଆଗରେ ପ୍ରକାଶ କରିପାରୁନାହାନ୍ତି, ଆପଣଙ୍କର ପ୍ରେମ ଆପଣଙ୍କୁ ଛାଡ଼ି ଦୂରକୁ ଚାଲିଯାଇଛି କି? ତେବେ ଏ ସମସ୍ତର ଅନ୍ତ ଘଟାଇବ ଆଜିର ଏହି କପଡ଼ା ଦ୍ୱାରା ରାମବାଣ ଉପାୟ, ଯାହାକୁ ଆପଣ ବଶୀକରଣ କରିବେ ତାହାରି କପଡ଼ା ଦ୍ୱାରା। ତାହେଲେ ଆସନ୍ତୁ ଫ୍ରେଣ୍ଡସ୍, ଜାଣିବା କପଡ଼ା ବଶୀକରଣର ପ୍ରଥମ ବିଧି। ଏହି ବଶୀକରଣ ଅତ୍ୟନ୍ତ ଶକ୍ତିଶାଳୀ ଏବଂ ସରଳ ବଶୀକରଣ କ୍ରିୟା। ଏହି ବଶୀକରଣ କ୍ରିୟାକୁ ଆପଣ ମାସର କୌଣସି ଦିନ ମଧ୍ୟ କରିପାରିବେ। ଏଥିରେ ସେମିତି ସମୟର କୌଣସି ସୀମା ନାହିଁ। ଏହାକୁ କରିବା ପାଇଁ ବାସ୍ କିଛି ସାମଗ୍ରୀର ଆବଶ୍ୟକ। ତାହେଲେ ଆସନ୍ତୁ ଜାଣିବା ସେଇ ସାମଗ୍ରୀ ଗୁଡ଼ିକ କଣ। ନମ୍ବର 1, ଯାହାକୁ ବଶୀକରଣ କରିବେ ତାହାର ବସ୍ତ୍ର। ନମ୍ବର 2, ଆପଣଙ୍କ ଡାହାଣ ପାଦ ତଳର ମାଟି। ନମ୍ବର 3, ଶଙ୍ଖ ମୁଦ୍ରା। ନମ୍ବର 4, ଟିକିଏ ଲାଲ ସିନ୍ଦୁର। ନମ୍ବର 5, 5ଟି ଫୁଲ ଥିବା ଲବଙ୍ଗ। ଯେଉଁଦିନ ଆପଣ ଏହି ବଶୀକରଣ କରିବା ପାଇଁ ଚାହୁଁଛନ୍ତି ସେଇଦିନ ସର୍ବପ୍ରଥମେ କୌଣସି ଏକ ଏକାନ୍ତ ସ୍ୱଚ୍ଛ ସ୍ଥାନରେ ବସିଯାଆନ୍ତୁ। ଏହାପରେ ସେଇ 12ଟି ଶଙ୍ଖ ମୁଦ୍ରାକୁ ନିଜ ହାତରେ ନେଇ ଯେଉଁ ମନ୍ତ୍ର କହିବି ସେଇ ମନ୍ତ୍ରକୁ ଆପଣ 108 ବାର ଜପ କରିବେ ଏବଂ ସେଇ ଯେଉଁ ଶଙ୍ଖ ମୁଦ୍ରା ବା କଉଡ଼ି ଉପରେ 11 ଥର ଫୁଙ୍କ ମାରିବେ। ମନ୍ତ୍ର ଜପ ଏବଂ କଉଡ଼ି ଉପରେ ଫୁଙ୍କ ମାରିବା ପରେ ଏହାକୁ ସେଇ କପଡ଼ା ଉପରେ ରଖିଦେବେ ଯାହାର ବଶୀକରଣ ଆପଣ କରିବାକୁ ଚାହୁଁଛନ୍ତି। ଏହାପରେ ସେଇ କଉଡ଼ି ସବୁ ଉପରେ ଟିକିଏ ଲାଲ ସିନ୍ଦୁର ଲଗେଇଦେବେ। ଏହାପରେ ଆପଣଙ୍କ ଡାହାଣ ପାଦ ତଳର ମାଟି ଏବଂ 12ଟି ଲବଙ୍ଗକୁ ସେଇଥିରେ ପକେଇଦେବେ। ପୁଣି ଆଉଥରେ ଏହି ମନ୍ତ୍ରର 21 ଥର ଜପ କରିବେ। ଏହାର ଏକ ପୋଟଳି ବାନ୍ଧି ଆପଣ କଣ କରିବେ ନା ନିଜ ପାଖରେ ଦାୟିତ୍ୱର ସହିତ କୌଣସି ଜାଗାରେ ତାକୁ ଛପେଇ କରି ରଖିଦେବେ। ସେତେ ଦିନ ପର୍ଯ୍ୟନ୍ତ ଛପେଇ କରି ରଖନ୍ତୁ ଯୋଉଦିନ ପର୍ଯ୍ୟନ୍ତ ଆପଣଙ୍କର ବଶୀକରଣ କ୍ରିୟା ସମ୍ପୂର୍ଣ୍ଣ ନ ହୋଇଛି। ଅନୁମାନ ଏହି ବଶୀକରଣ କ୍ରିୟାର ସମାପ୍ତ ପାଇଁ ଆପଣଙ୍କୁ 8ରୁ 12 ଦିନ ସମୟ ଲାଗିପାରେ, ତେଣୁ ବ୍ୟସ୍ତ ହେବାର ଆବଶ୍ୟକ ନାହିଁ। ଯଦି ଆପଣ ସ୍ୱଚ୍ଛ ମନରେ ଏହି କ୍ରିୟାକୁ କରନ୍ତି ପରିଣାମ ବହୁ ଜଲ୍ଦି ପାଇବେ। ବଶୀକରଣ କ୍ରିୟା ସମ୍ପୂର୍ଣ୍ଣ ହେବା ପରେ ପୋଟଳିକୁ ନେଇ କୌଣସି ବହି ଯାଉଥିବା ଶୁଦ୍ଧ ପାଣିରେ ପ୍ରବାହିତ କରିଦେବେ। ଏହି ବଶୀକରଣ କ୍ରିୟାକୁ ସ୍ତ୍ରୀ ହୁଅନ୍ତୁ କିମ୍ବା ପୁରୁଷ ହୁଅନ୍ତୁ ସମସ୍ତେ କରିପାରିବେ। ବସ୍ତ୍ର ଛୋଟ ହଉ କିମ୍ବା ବଡ଼, ସେଥିରେ କିଛି ଯାଏ ଆସେ ନାହିଁ। ତାହେଲେ ଆସନ୍ତୁ ଜାଣିବା ସେଇ ମନ୍ତ୍ରଟି କଣ। ଓମ୍ କାମମାଳିନୀ ଠହ ଠହ କ୍ଲିଂ ସ୍ୱାହା। ଆଉ ଥରେ ମନ୍ତ୍ରଟି କହି ରଖୁଛି, ଓମ୍ କାମମାଳିନୀ ଠହ ଠହ କ୍ଲିଂ ସ୍ୱାହା। ଏଇ ମନ୍ତ୍ରକୁ ଆପଣଙ୍କୁ ଯୋଉ ପୂର୍ବରୁ ଯେମିତି କହିଛି ସେଇ ଅନୁସାରେ ଆପଣଙ୍କୁ କରିବାକୁ ପଡିବ। ତ ଫ୍ରେଣ୍ଡସ୍, ଆଜି ତ ଆପଣ ଜାଣିଲେ କପଡ଼ା ଦ୍ଵାରା କରନ୍ତୁ ବଶୀକରଣ, ନିଶ୍ଚିତ ମନସ୍କାମ ହୋଇବ ପୂରଣ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ତେବେ ଆଉ ଗୋଟିଏ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା।